ମେୟରଙ୍କ ବାସଭବନରେ ମଧ୍ୟ କିଭଳି ହୋଲିର ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୟୁତିକୃଷ୍ଣ ପଇ ମଧ୍ୟ ଯୋଡ଼ି ଗଲେଣି ପ୍ରତିନିଧି। ଦ୍ୟୁତି, ମାହୋଲ କଣ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ମାହୋଲ ବହୁତ ବଢିଆ। ଆଜି ଯେହେତୁ ପବିତ୍ର ହୋଲି, ସେଥିପାଇଁ ଭୁବନେଶ୍ୱରର ପ୍ରଥମ ନାଗରିକ ମେୟରଙ୍କ ବାସଭବନରେ ଏଠି ସମସ୍ତଙ୍କ ଭିଡ଼। କର୍ପୋରେଟର ତା ସହିତ ତାଙ୍କର ଯେତିକି ସମର୍ଥକ, ଭୁବନେଶ୍ୱରର ସିଟିଜେନ ମାନେ ସମସ୍ତେ ଆସିକି ଏକତ୍ରିତ ହୋଇଛନ୍ତି ମେୟରଙ୍କ ବାସଭବନରେ। ସେଇଠି ହୋଲି ସେଲିବ୍ରେସନ ଚାଲିଛି, ଫଟୋ ଉଠା, ସେଲ୍ଫି, ତା ସହିତ ଖାଇବାର ମଧ୍ୟ ଏଠି ଦହିବରାର ବନ୍ଦୋବସ୍ତ କରାଯାଇଛି। ତ ଏଭଳି ଭାବରେ ବର୍ତ୍ତମାନ ଏଠି ହୋଲି ବେଶ ଧୁମଧାମରେ ପାଳନ କରୁଛନ୍ତି ବିଏମସି ମେୟର। ଆମେ ସିଧାସଳଖ କଥା ହେବା। ମ୍ୟାମ୍, ଆପଣଙ୍କୁ ହାପି ହୋଲି। ଆଜି କେମିତି ଲାଗୁଛି ସବୁଆଡେ ଯାଇକି ଏବଂ ସମସ୍ତେ ମଧ୍ୟ ଏଠି ଆସୁଛନ୍ତି ହୋଲି ପାଇଁ?
ଆପଣଙ୍କୁ ମଧ୍ୟ ହାପି ହୋଲି। ସମସ୍ତଙ୍କୁ ଆଜି ପବିତ୍ର ହୋଲି ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦେଉ, ଏହା ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଆଉ ସମସ୍ତଙ୍କୁ ଏଇ ଅବସରରେ କେବଳ ଗୋଟେ କଥା ସବୁଥର କୁହେ, ଏଥର ମଧ୍ୟ କହୁଛି, ନିଜେ ସୁରକ୍ଷିତ ରୁହନ୍ତୁ, ଅର୍ଗାନିକ ରଙ୍ଗ ଲଗାନ୍ତୁ, କାରଣ କେମିକାଲ ଲଗେଇକି ଆଖି ଖରାପ ହେବାର ବହୁତ ଦୃଷ୍ଟାନ୍ତ ଆସୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ମୁଁ ପୂର୍ବରୁ ବି ଅନୁରୋଧ କରିଛି ଯେ ସମସ୍ତେ ଅର୍ଗାନିକ ରଙ୍ଗ ଖେଳନ୍ତୁ। ଆଉ ତା ସହିତ ଯେତେବେଳେ ରଙ୍ଗ ଖେଳି ସାରିଲା ପରେ ଗାଧୋଇବା ପାଇଁ ଯିବେ, ପୋଖରୀ କିମ୍ବା ନଦୀକୁ କେହି ଛୋଟ ପିଲା ଯିବା କଥା ନୁହଁ। ଯେଉଁମାନେ ପହଁରା ନ ଜାଣିଛନ୍ତି ତାଙ୍କ ସହିତ କାହାକୁ ଜଣକୁ ସିନିୟର ଲୋକ ନେଇକି ଯାଆନ୍ତୁ। ସମସ୍ତେ ସୁରକ୍ଷିତ ରୁହନ୍ତୁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆଜି ଦିନ ପାଇଁ।
ଆପଣଙ୍କ ବାସଭବନରେ ବହୁତ ଭିଡ଼ ଲାଗିଛି। ସକାଳୁ କିଏ କିଏ ସବୁ ଆସିଲେଣି ଏଠି ହୋଲି ମନେଇବା ପାଇଁ?
ସମସ୍ତେ ଭୁବନେଶ୍ୱର ଲୋକ ତ ବିଭିନ୍ନ ୱାର୍ଡରୁ ଆସୁଛନ୍ତି। ମୋର କର୍ପୋରେଟର ଭାଇ ଭଉଣୀ, ମୁଁ ମଧ୍ୟ ଯାଇଥିଲି, ଆମର ଏମଏଲଏ ମାନଙ୍କୁ ଯାଇ ଭେଟିକି ଆସିଲି, ୱିଶ୍ କରିକି ଆସିଲି, ସେମାନଙ୍କ ଆଶୀର୍ବାଦ ନେଇକି ଆସିଛୁ। ଆଉ ଲୋକମାନଙ୍କର ଆଶୀର୍ବାଦ ମିଳୁଛି, ଆସୁଛନ୍ତି, ମୁଁ ବି କିଛି ଲୋକଙ୍କୁ ଦେଖା କରୁଛି, ଏମିତି ହେଇଛି। ଆଉ ବାହାରକୁ ଯାଇ ହଉନି, ତେଣୁ ଏଇ ଘରେ ହିଁ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କ ସହିତ ଦେଖା ହଉଛି ଆଉ ୱିଶ୍ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ଆଜି ହୋଲିର ରଙ୍ଗ ଭରିଯାଉ।
ନିଶ୍ଚିତ ଭାବରେ ଇଏ ହେଉଛି ଭୁବନେଶ୍ୱର ମେୟରଙ୍କର ବାର୍ତ୍ତା।
ନିହାତି ଭାବେ ଆପଣ ଦେଖାଉଛନ୍ତି କିଭଳି ଭାବେ ସମସ୍ତେ ତ ଖୁସିରେ ରହିଛନ୍ତି।